ଫ୍ରେଣ୍ଡ, ଏଠି ଆପଣ ଲାଇଭ୍ ପ୍ରୁଫ୍ ଦେଖିପାରୁଛନ୍ତି, ଇନଷ୍ଟାଗ୍ରାମ ଚାଟ୍ରେ ଫଟୋ ସେଟ୍ ଅଛି। ଆପଣ ମଧ୍ୟ ଇନଷ୍ଟାଗ୍ରାମ ଚାଟ୍ରେ ନିଜର ଫଟୋ କିମ୍ବା ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ଯାହା ସହିତ ବି ଚାଟ୍ କରୁଛନ୍ତି, ତାଙ୍କ ଫଟୋ ଇନଷ୍ଟାଗ୍ରାମ ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିନେଇ ପାରିବେ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନଷ୍ଟାଗ୍ରାମ ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଚାଟ୍ ସ୍କ୍ରିନ୍ରେ କେମିତି ଆପଣ ଫଟୋ ଲଗେଇବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ଏଠି ସର୍ଚ୍ଚ କରିନେବେ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ସର୍ଚ୍ଚ କରିବେ। ଯଦି ଇନଷ୍ଟାଗ୍ରାମ ଅପଡେଟ୍ ନଥିବ, ତାହେଲେ ଅପଡେଟ୍ କରିନେବେ। ତାପରେ ଏଠୁ ପ୍ଲେ ଷ୍ଟୋର କ୍ଲୋଜ୍ କରିବେ, ଇନଷ୍ଟାଗ୍ରାମ ଓପନ୍ କରିବେ, ଚ୍ୟାଟ୍କୁ ଆସିବେ। ଯେମିତି ଏଠି ଆପଣ ଚାଟ୍ ସ୍କ୍ରିନ୍ ଦେଖିପାରୁଛନ୍ତି, ଏଠି କ୍ଲିକ୍ କରିବେ ତ ଏଠି ଅପସନ୍ ଅଛି ଥିମ୍। ଥିମ୍ରେ ଯଦି ଆପଣ କ୍ଲିକ୍ କରିବେ ତ ଏଠି ଆପଣଙ୍କୁ ବହୁତ ସାରା ଥିମ୍ ଦେଖିବାକୁ ମିଳିବ। ଏଇ ଥିମ୍ ଆପଣ ଚାଟ୍ ସ୍କ୍ରିନ୍ରେ ସେଟ୍ କରିପାରିବେ, କିନ୍ତୁ ଏଠି ନିଜର ଫଟୋ ସେଟ୍ କରିବା ପାଇଁ ଅପସନ୍ ନାହିଁ। ତ କେମିତି ଆପଣ ଏଠି ଇନଷ୍ଟାଗ୍ରାମର ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ କରିବେ? ଏଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ତାପରେ ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍। ଏଇ ଛୋଟ ଆପ୍ ଇନଷ୍ଟଲ୍ କରିନେବେ। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ମକଅପ୍ ଓଭରଲେ ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଦୁଇଟି ଅପସନ୍ ଅଛି, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ଏଠି ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ସେଟିଂସରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ତଳେ ଅପସନ୍ ଅଛି ଭର୍ଟିକାଲ, ହରିଜେଣ୍ଟାଲ। ଯଦି ଆପଣ ଫଟୋ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିବେ, ଏଠୁ ଆଡ଼ଜଷ୍ଟ କରିପାରିବେ। ତାପରେ ତଳେ ଅପସନ୍ ଅଛି ସିଲେକ୍ଟ ଆପ୍ସ। ଏଠି କ୍ଲିକ୍ କରିକି ଇନଷ୍ଟାଗ୍ରାମ ସିଲେକ୍ଟ କରିନେବେ। ନହେଲେ କ'ଣ ହେବ, ସବୁ ଆପ୍ସରେ ଫଟୋ ଦେଖିବାକୁ ମିଳିବ। ତ ସିଲେକ୍ଟ ଆପ୍ସରେ କ୍ଲିକ୍ କରିକି ନିହାତି ଇନଷ୍ଟାଗ୍ରାମ ସିଲେକ୍ଟ କରିନେବେ। ତାପରେ ଏଠୁ ବେକ୍ କରିବେ। ମକଅପ୍ ଓଭରଲେ ଏଇ ସେଟିଂକୁ ଏଠୁ ଅନ୍ କରିବେ, ଏଲାଉ କରିବେ। ଆପ୍ର ନାଁ ଖୋଜି ନେବେ ଡିଜାଇନର ଟୁଲ୍। ଏଇ ସେଟିଂକୁ ଅନ୍ କରିବେ, ଏଠୁ ବେକ୍ କରିବେ। ଫଟୋ ଏଠି ଏଡ଼୍ ହେଇସାରିଛି। ଏବେ କ'ଣ କରିବେ? ଇନଷ୍ଟାଗ୍ରାମ ଚ୍ୟାଟ୍କୁ ଆସିବେ। ତ ଫ୍ରେଣ୍ଡ, ସେମିତି ଏଠି ଆପଣ ଦେଖିପାରୁଛନ୍ତି ଚାଟ୍ରେ ଫଟୋ ସେଟ୍ ହେଇସାରିଛି, କିନ୍ତୁ ଏଠି ଫଟୋ ଠିକ୍ରେ ଦେଖାଯାଉନି। ସୋ କ'ଣ କରିବେ? ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବେ। ଏଠି ଦେଖିବେ ଅପସନ୍ ଅଛି dark mode. Dark mode on କରିନେବେ ତ ଫୋନ୍ରେ ଡାର୍କ ମୋଡ଼୍ ଅନ୍ ହେଇଯିବ। ଏବେ ଆପଣ ଏଠି ଦେଖିପାରୁଛନ୍ତି ଚାଟ୍ ସ୍କ୍ରିନ୍ରେ ଫଟୋ ସେଟ୍ ହେଇସାରିଛି। କେତେ ବଢ଼ିଆ ଲାଗୁଛି, ୟୁନିକ୍ ଲାଗୁଛି। ତ ଏମିତି ଆପଣ ଚାଟ୍ ସ୍କ୍ରିନ୍ରେ ନିଜର ଫଟୋ କିମ୍ବା ଯାହା ସହିତ ଚାଟ୍ କରୁଥିବେ, ତାଙ୍କ ଫଟୋ ଏଠି ଚାଟ୍ ସ୍କ୍ରିନ୍ରେ ସେଟ୍ କରିପାରିବେ। ଠିକ୍ ଅଛି, ଏଠି ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ପୁଣି ଥରେ ସେଇ ଆପ୍କୁ ଆସିବେ, ଏଠି ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଫଟୋ ଚେଞ୍ଜ ହେଇସାରିଛି, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି। ସେଇଭଳି ଆପଣ ଇନଷ୍ଟାଗ୍ରାମର ଚାଟ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ, ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।